ଆଜି ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ସିର ସବୁଠାରୁ ବଡ଼ ୟୁନିଟ୍ ଭାବରେ ପରିଚିତ ହେଉଛି ଦୈତାରି ଖଣି। ଏହି ଦୈତାରି ଖଣିରେ ଶ୍ରମିକମାନଙ୍କର କିଛି ଦାବି ନେଇ ଆଜି ଶ୍ରମିକମାନେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଆମେ ଏକ କମ୍ପାନୀ ଅଛି, ଛୋଟ ମୋଟ ବହୁତ ଅସୁବିଧା ରହିଛି, ଯିଏକି ଆଜି ଏଇଠାରେ ଏଇ ଯେଉଁ ଦୈତାରିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସାମ୍ନାରେ ମହିଳା ଏବଂ ପୁରୁଷମାନେ ଏଇଠି ଧାରଣାରେ ବସିଛନ୍ତି। କିନ୍ତୁ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଏଇ ଦୈତାରି ୟୁନିଟ୍ରେ ଯିଏ ଲୋକପ୍ରିୟ ଆର୍ଏମ୍ ଅଛନ୍ତି ବିବି ନାୟକ, ସିଏ ଲୋକଙ୍କ ସାମ୍ନାକୁ ଆସିଛନ୍ତି, ଅନ୍ the spot ଫଇସଲା ହେଇଛି। ଆପଣଙ୍କର ପରିଚୟ ପ୍ରଥମେ ଚାହିଁବି।
ବିଭୂତିଭୂଷଣ ନାୟକ, ରିଜନାଲ ଆଞ୍ଚଳିକ ପରିଚାଳକ, ଦୈତାରି ଆଇରନ୍।
ଦେଖନ୍ତୁ, ଆଜି ଆପଣ ଅନ୍ the spot ଆସିଛନ୍ତି ଯେ ଶ୍ରମିକମାନଙ୍କର ଯେଉଁ ଧାରଣା ଦେଇଛନ୍ତି, ଆପଣ ଧାରଣା ସ୍ଥଳକୁ ପ୍ରଥମ କରି ଆସିଛନ୍ତି ଯେ ଶ୍ରମିକମାନଙ୍କର ଧାରଣା ମୁଁ ନିଜେ ବୁଝିବି। ତେଣୁ ଏଇଟା ସମସ୍ତେ କରିପାରିବେନି, ଆପଣ ହିଁ ଆସିଛନ୍ତି ଲୋକପ୍ରିୟ, ଯେହେତୁ ରିଜନାଲ ମ୍ୟାନେଜର ଏ ଦୈତାରେ ଥିଲେ, ଆଗରୁ ମଧ୍ୟ କାମ କରିଛନ୍ତି, ଏବେ ଆସିଛନ୍ତି। ଆପଣ କ'ଣ ଫଇସଲା ହେଲା?
ଆକ୍ଚୁଆଲି ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ ନ୍ୟାଯ୍ୟ ଦାବି ଥିଲା, ଆଉ ସେଥିପ୍ରତି ଆମେ ବି ସମ୍ବେଦନଶୀଳ। ସିଭିଲ୍ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ଆମର ଏଠି ଏନଗେଜ୍ ଅଛନ୍ତି, ସେମାନଙ୍କର ଯେଉଁ ମିନିମମ୍ ପ୍ରାପ୍ୟ ସେମାନେ ପାଉନାହାନ୍ତି, ସେଗୁଡ଼ା ଗୋଟେ ଥିଲା। ଆଉ ସେଥିପ୍ରତି ଆମେ ସମସ୍ତଙ୍କୁ ବି ସବୁ ସିଭିଲ୍ କଣ୍ଟ୍ରାକ୍ଟରଙ୍କୁ ଚିଠି କରିଛୁ, ସେମାନେ ଆମକୁ କମ୍ପ୍ଲାଏନ୍ସ ଦେବେ। ଯାହା ବି କାମ ହେବ, ଯେ କୌଣସି ଲୋକ ଶ୍ରମିକ ଶୋଷଣ ଶିକାର ନ ହୁଅନ୍ତୁ, ସେ ଆମର ଆଭିମୁଖ୍ୟ। ଓମ୍ ସାଇ ଗୋଟେ ଥିଲା ଏଜେନ୍ସି, ସେ ଦୈତାରୁ ଛାଡ଼ିକି ପଳେଇଥିଲା। ଏମିତି ଏ ସପ୍ତାହ ଭିତରେ ଆମେ ଆଶାବାଦୀ ୟାକୁ ପେମେଣ୍ଟ କରିଦେବୁ। ଆକ୍ଚୁଆଲି ବାସ୍ତବ କ୍ଷେତ୍ରରେ ଏତେ ବଡ଼ ୟୁନିଟ୍, ଆମର 1700 ଏମ୍ପ୍ଲୟି ଅଛନ୍ତି, ସବୁ ଏମ୍ପ୍ଲୟିଙ୍କର କାହାର କେଉଁଠି କ'ଣ ଛୋଟ ମୋଟ ସମସ୍ୟା ଆମ ଗୋଚରକୁ ଆସିପାରୁନାହିଁ। ଆଉ ଯଦି ମାଇକ୍ରୋ ଲେବୁଲରେ ଏଇଟା ଯଦି ସବୁ ଜିନିଷ ସମସ୍ତେ ଆସି ଟିକେ ଟିକେ କହୁଥାନ୍ତେ, ତାହେଲେ ହୁଏତ ଏତେ ଅସୁବିଧା ହେଇନଥାନ୍ତା।
ଆଉ ଗୋଟେ କଥା ସାର୍, ଦେଖନ୍ତୁ, ଯେହେତୁ ଆର୍ଏମ୍ ଆପଣ, ଆମେ ପଚାରିବାକୁ ବାଧ୍ୟ ହେଉଛି ଏ ଅଞ୍ଚଳର ଲୋକ ହିସାବରେ, ଯାହା ଲୋକମାନେ ଆପଣ ଆମ ସାଙ୍ଗରେ ଆଲିଗେସନ୍ ଆଣିଛନ୍ତି ଯେ 6 ମିଲିୟନ ଟନ୍ ଦୈତାରି ଖଣି ନେଇଗଲା, ଉତ୍ପାଦନ ବଢ଼ିବ। ଆର୍ଏମ୍ର ଯେଉଁ ଜନଶୁଣାଣି ହେଇଥିଲା ଏ ଓଏମ୍ସିରେ, ଲୋକମାନଙ୍କୁ କଥା ଦିଆଯାଇଥିଲା ଯେ ନିଯୁକ୍ତି କ୍ଷେତ୍ରରେ ହେଉ, ବିଭିନ୍ନ ପେରିଫେରି ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଅଗ୍ରସର ହେବ। 6 ମିଲିୟନ ଟନ୍ ହେଲା ପରେ ତାର ନିଯୁକ୍ତି ପ୍ରକ୍ରିୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ବୋଲି ଆମେ ଆଶା କରିବା।
ଆଉ ନିଯୁକ୍ତିରେ ଆମର ଛୋଟ ମୋଟ ନିଯୁକ୍ତି ଆମର ଡାଇରେକ୍ଟଲି ଓଏମ୍ସିର ଯେଉଁ ଆମର ଲେବର ସପ୍ଲାଏ ଏଜେନ୍ସି ଅଛନ୍ତି, କିଛି କିଛି ଆମେ ବହୁତ କମ୍ ସ୍କେଲ୍ରେ ଆମେ କରୁଛୁ। ବିଶେଷ କରି ନିଯୁକ୍ତିର ସ୍କୋପ୍ଟା ଆମର ଏଜେନ୍ସି ପାଖରେ ଅଛି। ମୁଁ ବି ଏଜେନ୍ସି ସହିତ କଥାବାର୍ତ୍ତା ହେଇଥିଲି। ମୁଁ କହିଲି କିଛି ଲୋକଙ୍କୁ ଆପଣ ପର୍ଯ୍ୟାୟକ୍ରମେ ଇଏ କରନ୍ତୁ, ସେମାନେ ବି ସେ ବି ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ୟୁନିୟନ ମାନେ ଆକ୍ଚୁଆଲି ନିଷ୍ପେଷିତ ଲୋକ, ଯେଉଁ ଏଇ ଆଞ୍ଚଳିକ ଅଧିବାସୀ ସବୁ ଅଛନ୍ତି, ଯେଉଁମାନଙ୍କର ନିଡି ଅଛି, ସେମାନଙ୍କୁ ଯଦି କାମ ମିଳିବ, ମୁଁ ହୁଏତ ସମସ୍ତଙ୍କଠୁ ବେଶୀ ଖୁସି ହେବି।
ଆଉ ଜଣେ ଅଛନ୍ତି, ଦେଖନ୍ତୁ, ବରିଷ୍ଠ ଅଧିକାରୀ ଅଛନ୍ତି ଓଏମ୍ସିର, ଓଡ଼ିଶା ଦୈତାରି ଖଣିର। ସାର୍, ଆଜି ଯେଉଁ ଡିସ୍କସନ୍ ହେଲା ଶ୍ରମିକମାନଙ୍କ ସହିତ ବା ଲେବର ୟୁନିୟନ ମାନଙ୍କ ସହିତ ସିଧାସଳଖ ଶ୍ରମିକ ଯେଉଁଠି ଧାରଣା ସ୍ଥଳରେ, ଆପଣ କେତେ ଖୁସି ଅଛନ୍ତି ନା କ'ଣ କ'ଣ ଡିସାଇଡ୍ ହେଲା?
ନମସ୍କାର, ମୋ ନାଁ ସଞ୍ଜୀବ ସାମଲ, ମୁଁ ଲେବର ୱେଲଫେୟାର ଅଫିସର। ସାର୍ ଯେମିତି ଅଲରେଡ଼ି କହିଲେ, ପ୍ରଥମତଃ ଧନ୍ୟବାଦ ଦେବି ୟୁନିୟନ କର୍ମକର୍ତ୍ତା ଆଉ ଯେଉଁ ଭାଇମାନେ ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିକି ବହୁତ ସଠିକ୍ ନ୍ୟାଯ୍ୟ ଦାବି ଜଣେଇଛନ୍ତି ଆଉ ଆମେମାନେ ତା ପ୍ରତି ତାତ୍ପର୍ଯ୍ୟ ତାର ବୁଝିଛୁ ଆଉ ସେଇଟାକୁ ନିଶ୍ଚିନ୍ତ ଭାବେ ବହୁତ ଯଥାଶୀଘ୍ର ସେଇଟା ଦୂର କରିବୁ।
ଆମ ସହିତ ଅଛନ୍ତି ଯେ ଲେବର ୟୁନିୟନର ଯେ ସେକ୍ରେଟାରୀ ଅଛନ୍ତି।
ଆଜିର ଆଲୋଚନାର ମୁଖ୍ୟ ବିଷୟ ହେଲା, ଆମେ ଓଏମ୍ସିକୁ 9 ଦଫା ଦାବି ନେଇ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ ବିଗତ ମାସେ ପୂର୍ବରୁ। 14 ଦିନ ତାଙ୍କୁ ସମୟ ଦେଇଥିଲୁ। ନେଗୋସିଏସନ୍ ପରେ ନେଗୋସିଏସନ୍ ଆମକୁ ଫେଲୁଆର ଲାଗିଲା, ତେଣୁକରି ଆଜି ବାଧ୍ୟ ହୋଇଥିଲୁ ଧାରଣାରେ ବସିବାକୁ ଅଫିସ ସମ୍ମୁଖରେ, ସବୁ କାର୍ଯ୍ୟକୁ ବନ୍ଦ କରିକି। ତ ଏବେ ଯାଉ ଅଫିସ କର୍ତ୍ତୃପକ୍ଷ ଏବଂ ହେଡ଼୍ ଅଫିସର ଉଚ୍ଚ ପଦବୀ ଅଫିସରମାନଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେଲୁ।
ଆପଣଙ୍କ ସହିତ ଆଲୋଚନା ହେଲା। ଗୋଟିଏ କଥା ହେଉଛି ଯେ ଶ୍ରମିକମାନେ ଯେଉଁ ନ୍ୟାଯ୍ୟ ଦାବି, ସେମାନଙ୍କର ମଜୁରୀ, ବର୍ଦ୍ଧିତ ମଜୁରୀ, ସରକାରଙ୍କର ବର୍ଦ୍ଧିତ ମଜୁରୀ ସେମାନେ ପାଇବାକୁ ଆପଣଙ୍କର ମୁଖ୍ୟ ଦାବି ଥିଲା ବା କେତେ ଗୁଡ଼ିକ ଦାବି ଭିତରେ ମୁଖ୍ୟ ଥିଲା, ସେଗୁଡ଼ିକ ବିଷୟରେ କ'ଣ ଆଲୋଚନା ହେଲା?
ମୁଖ୍ୟ ଦାବି ବିଷୟରେ ନିଶ୍ଚୟ ସେମାନେ କହିଲେ, ନିଶ୍ଚିତ ଯେଉଁଟା ବର୍ଦ୍ଧିତ ଅଛି ଏବେ ସାଲେରୀ, ଗଭର୍ଣ୍ଣମେଣ୍ଟଙ୍କର ଯାହା ଅର୍ଡ଼ର ଆସିଛି ରାଜ୍ୟ ସରକାରଙ୍କର, ସେ ଅନୁସାରେ ସେ ଦେବେ କହିଲେ। ଆଉ ବକେୟା ଯାହା ପଇସା ଅଛି ଗୋଟେ ଓମ୍ସାଇର, ସେଟାକୁ ମୁଁ ନିଜେ ଅଫିସର ସିନିୟର ମ୍ୟାନେଜର ପର୍ସନାଲ ସାର୍ଙ୍କ ସହିତ କାଲି ହେଡ଼୍ ଅଫିସକୁ ଆମର ମାନେ ଆମ ୟୁନିୟନର କର୍ମକର୍ତ୍ତାଙ୍କ ସହିତ ଯାଇକି ଗୋଟେ ଦିନ 2 ଦିନ ଭିତରେ କରିକି ଆସିଲେ ତାଙ୍କର ବକେୟା ପଇସା ହିଁ ପାଇଯିବେ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ସେ ପ୍ରତିଶ୍ରୁତିରୁ ନ କରନ୍ତି, ତେବେ ଆମେ ହୁଏତ 5-6 ଦିନ ପରେ ପୁଣି ଧାରଣାରେ ବସିବୁ।
ଆମେ ଆଶା କରିବା ଆଜିଠୁ ଯେଉଁ ଶ୍ରମିକମାନେ ଧାରଣା ଦେଇଥିଲେ, ଏ ଧାରଣା ବର୍ତ୍ତମାନଠୁ ଉଠିଲା ବୋଲି।
ହଁ, ଧାରଣା ଆଜିଠାରୁ ଉଠିଲା କହିଲେ ଯେତେ ପର୍ଯ୍ୟନ୍ତ ଆମର ଦାବି କହିଛନ୍ତି, ଯେଉଁ 5 ଦିନ ଦେଇଛନ୍ତି, 5 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିବୁ। 5 ଦିନ ଭିତରେ ଯଦି ନ ହୁଏ, 5 ଦିନ ପର୍ଯ୍ୟନ୍ତ ପରେ ପୁଣି ଦାବି କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୈତାର ହାୟର ମ୍ୟାନେଜମେଣ୍ଟ ଯିଏ ଅଛି, ଓଏମ୍ସିର ଦୈତାର ହାୟର ମ୍ୟାନେଜମେଣ୍ଟ ଏବଂ ଲେବର ୟୁନିୟନର ମିଳିତ କମ୍ବିନେସନରେ ଏ ଯେଉଁ ସମସ୍ୟା ହେଇଥିଲା ଶ୍ରମିକମାନଙ୍କର, ଆଜି ସମାଧାନ ହେଲା ଏବଂ 5 ଦିନ ଭିତରେ ଓଏମ୍ସିଆଇ ଟଙ୍କା ଫେରାଇ ଦେବ ବୋଲି ଓଏମ୍ସିର ଯେଉଁ କର୍ତ୍ତୃପକ୍ଷ କଥା ଦେଲେ ଏବଂ ଲେବର ୟୁନିୟନ ଆଜି 5 ଦିନ ପାଇଁ ସ୍ଥଗିତ ହେଲା। ଯଦି 5 ଦିନ ଭିତରେ ଏଇ ଯେଉଁ ସମସ୍ୟା ସମାଧାନ ନ ହୁଏ, ଆଗାମୀ 5 ଦିନ ଭିତରେ ପୁଣି ଷ୍ଟ୍ରାଇକ୍ ହେବ ବୋଲି ଲେବର ୟୁନିୟନର ସଭାପତି କଥା ଦେଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପ୍ରଶାନ୍ତ ନାୟକ, MBC TV.